ରାଜନ, ମିଛରେ ସମୟ ନଷ୍ଟ କରନ୍ତୁ ନାହିଁ। ନିଜ ରାଜ୍ୟକୁ ଫେରିଯାଆନ୍ତୁ ମହାରାଜ, ନିଜ ରାଜ୍ୟକୁ ଫେରିଯାଆନ୍ତୁ, ରାଜ୍ୟ ଶାସନ କରନ୍ତୁ। ଏ ଶ୍ମଶାନ ଭୂଇଁ ଆପଣଙ୍କ ଜାଗା ନୁହେଁ।
ଫେରିଯିବାକୁ ତ ମୁଁ ଆସିନି ବେତାଳ। ଋଷିଙ୍କୁ ମୁଁ କଥା ଦେଇଛି ତମକୁ ତାଙ୍କ ପାଖକୁ ନେଇଯିବା ପାଇଁ। ମୁଁ କୌଣସି ପ୍ରକାରରେ ନିଜର ପ୍ରତିଜ୍ଞା ଭାଙ୍ଗି ପାରିବିନି ବେତାଳ।
କିନ୍ତୁ ମହାରାଜ, ସବୁବେଳେ ଆପଣ ଖାଲି କଥା କହି ଦଉଛନ୍ତି। ଏଥର ମୁଁ ଆପଣଙ୍କୁ ଗୋଟେ ଗପ କହିବି, ଆଉ ଆପଣଙ୍କୁ ତାର ଉତ୍ତର ଦେବାକୁ ହବ। ଭୁଲ ଉତ୍ତର ଯଦି ଦିଅନ୍ତି ତାହେଲେ ଆପଣଙ୍କର ଶିରୋସ୍କନ୍ଦ ହବ ମହାରାଜ। ଶୁଣନ୍ତୁ, ଶୁଣନ୍ତୁ ତାହେଲେ।
କେମିତି ଅଛନ୍ତି ମହାରାଜ? ଓହ ମହାମନ୍ତ୍ରୀ, ମୁଁ ମୋର ଏକମାତ୍ର ଝିଅର ବାହାଘରକୁ ନେଇ ଭାରି ଚିନ୍ତାରେ ରହୁଛି। ସେଥିପାଇଁ ଶାନ୍ତିରେ ତ ମରି ବି ପାରୁନି ମୁଁ। ଆପଣ ଚିନ୍ତା କରନ୍ତୁନି, ମୁଁ ମୋର ଝିଅ ଭଳି ରାଜକୁମାରୀଙ୍କର ପୁରା ଯତ୍ନ ନେବି। ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ।
ବାପା, ତମେ ନିଶ୍ଚିନ୍ତରେ ବିଶ୍ରାମ କର, ଜମା ଚିନ୍ତା କରନି। ଏବେ ତମକୁ ସୁସ୍ଥ ହେଇ ବହୁତ ଦିନ ବଞ୍ଚି ରହିବାକୁ ପଡ଼ିବ।
ଇଚ୍ଛା ତ ହୁଏ ରେ ମା, କିନ୍ତୁ ଜାଣିଛି ସମୟ ଆଉ ନାହିଁ। ଶୁଣ ମା, ତୁ ନିଜେ ନିଜ ପାଇଁ ଗୋଟିଏ ଉପଯୁକ୍ତ ବର ଖୋଜ, ଯିଏ ତୋର ଉପଯୁକ୍ତ ସ୍ୱାମୀ ହବା ସହିତ ରାଜ୍ୟ ଶାସନରେ ତତେ ସାହାଯ୍ୟ କରିପାରିବ। ଏ କଣ କହୁଛନ୍ତି ମହାରାଜ? ଏ ପାତାଳପୁରରେ ରାଜକୁମାରୀ ଉପଯୁକ୍ତ ପାତ୍ରର ସନ୍ଧାନ କରିବେ? ଜାଣିଛି, ଜାଣିଛି ମହାମନ୍ତ୍ରୀ। ଶୁଣ ମା, ସବୁ ପୂର୍ଣ୍ଣିମା ରାତିରେ ତୁ ପୃଥିବୀକୁ ଯା। ମୋର ଆଶା ତୁ ସେଠି ତୋର ଉପଯୁକ୍ତ ପାତ୍ରର ସନ୍ଧାନ ପାଇପାରିବୁ।
ବାପା, ଏବେ ସେସବୁ ବିଷୟରେ ଜମା ଆଲୋଚନା କରନା।
ମହାରାଜ, ଆପଣ ଏବେ ବିଶ୍ରାମ କରନ୍ତୁ, ପରେ ଏ ବିଷୟରେ ଆଲୋଚନା କରିବା। ଆଉ ସମୟ ନାହିଁ। ଶୁଣ ମା, ପୃଥିବୀ ପୃଷ୍ଠକୁ ଯାଇ ନିଜ ପାଇଁ ଉପଯୁକ୍ତ ବରଟିଏ ସନ୍ଧାନ କରିବୁ।
ତମେ ଶାନ୍ତ ହୁଅ, ତମ କଥା ଅନୁସାରେ କାମ ହବ। ବାପା, ବାପା, ବାପା।
ନା ନା, କେବଳ ମୁଁ ହିଁ ରାଜକୁମାରୀଙ୍କୁ ବିବାହ କରିବି।
ଚୁପ୍ କର ବେଧବ। ମତେ ଭାବିବାକୁ ହବ। କିଛି ଗୋଟେ ଉପାୟ ବାହାର କରିବାକୁ ହବ।
ବେଶୀ ଡେରି କର ନାହିଁ, ନହେଲେ ମୁଁ ନିଜେ ଯାଇକିନା ରାଜକୁମାରୀଙ୍କୁ ବିବାହ ପ୍ରସ୍ତାବ ଦେଇ ଦେଇ ଆସିବି।
ଚୁପ୍ କର। ତୁ କଣ ଭାବୁଛୁ ତୋ ପ୍ରସ୍ତାବରେ ରାଜି ହେଇ ସେ ରାଜକୁମାରୀ ଦୌଡ଼ି ଆସି ତତେ ବିବାହ କରିବ?
ସେ ସବୁ ମୁଁ କିଛି ଜାଣିନି। ମୁଁ ରାଜକୁମାରୀଙ୍କୁ ବିବାହ କରିବି ଆଉ ମୁଁ ମହାରାଜା ହେବି, ବାସ୍।
ଶୁଣ, ପୂର୍ଣ୍ଣିମା ରାତି କେବେ?
ମତେ ଜ୍ୟୋତିଷ ଭାବିଛ ନା କଣ? ସବୁ କହିଦେବି।
ମନ ଦେଇ ଶୁଣ। ପୂର୍ଣ୍ଣିମା ରାତିରେ ରାଜକୁମାରୀ ଯେତେବେଳେ ପୃଥିବୀ ପୃଷ୍ଠକୁ ଯିବେ, ତୁ କିଛି ସୈନ୍ୟ ନେଇ ପହଞ୍ଚିଯିବୁ। ଆଉ ଯେତେବେଳେ ରାଜକୁମାରୀଙ୍କ ଭାବି ସ୍ୱାମୀକୁ ଦେଖିବୁ, ତୁ ତାଙ୍କୁ ସେଇଠି ହତ୍ୟା କରିଦବୁ।
ହଁ, ତାପରେ ରାଜକୁମାରୀଙ୍କ ସହ ବିବାହ କରି ପାତାଳପୁରର ରାଜା ହେବି।
ଚୁପ୍ କର ତମେ।
ପୃଥିବୀ ଲୋକ, ସତରେ କି ସୁନ୍ଦର ଜାଗା, କି ମନୋରମ ଦୃଶ୍ୟ ଚାରିଆଡ଼େ।
ଏତେ ସୁନ୍ଦର ବାସ୍ନା କୋଉଠୁ ଆସୁଛି? ମତେ ଯେମିତି ସତରେ କିଏ ଟାଣି ନେଇଯାଉଛି। ସମଗ୍ର ରାଜ୍ୟରେ ଏମିତି ବାସ୍ନା ମୁଁ ତ ଆଗରୁ କେବେ ବି ପାଇନି। ଲାଗୁଛି ଏମିତି ଯେମିତି କିଏ କିଛି ମତେ କହିବାକୁ ଚାହୁଁଛି।
ମହାରାଜ, ମହାରାଜ।
ହଁ?
କ'ଣ ହେଇଛି ଆପଣଙ୍କର ମହାରାଜ? ରାଜକାର୍ଯ୍ୟରେ ମନ ନାହିଁ, ସାରାଦିନ ଯେମିତି କ'ଣ ଗୋଟେ ଚିନ୍ତା କରୁଛନ୍ତି। ସେଠି ପ୍ରଜାମାନେ ଆପଣଙ୍କୁ ଅତି ଆଗ୍ରହରେ ଅପେକ୍ଷା କରିଛନ୍ତି ମହାରାଜ।
ହଁ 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 ହଁ, ଚାଲନ୍ତୁ ଚାଲନ୍ତୁ ମହାମନ୍ତ୍ରୀ, ଚାଲନ୍ତୁ।
ରାଜା ଥିଲେ ଅତ୍ୟନ୍ତ ପରୋପକାରୀ ଆଉ ଦାନୀ। ସେହି କାରଣରୁ ମନ୍ତ୍ରୀ ବଡ଼ ଚିନ୍ତାରେ ରହୁଥିଲେ। ଆମ ମହାରାଜ ପ୍ରଜାମାନଙ୍କୁ ବହୁତ ସାହାଯ୍ୟ କରନ୍ତି, ଏଇଟା ତ ଖୁବ୍ ପ୍ରଶଂସାଯୋଗ୍ୟ କଥା। କିନ୍ତୁ ମହାରାଜଙ୍କର ଏଇ କାରଣ ପାଇଁ ରାଜକୋଷ ପ୍ରାୟ ଶେଷ ହେବାକୁ ବସିଲାଣି। ଆଚ୍ଛା, ଏ ବିଷୟରେ ମହାରାଜଙ୍କର ପିଲାଦିନର ବନ୍ଧୁ ମିତ୍ରବାସୁଙ୍କ ସହ କଥା ହେଲେ କେମିତି ହୁଅନ୍ତା? ମହାରାଜ ମଧ୍ୟ ମଝିରେ ମଝିରେ ମିତ୍ରବାସୁଙ୍କ ଠାରୁ ପରାମର୍ଶ ନିଅନ୍ତି, କିନ୍ତୁ ଉପାୟ ଯଦି ବାହାର କରି ହୁଏ। ଏ କିଏ ସେଠି? ପ୍ରଣାମ। ଶୁଣ, ଏବେ ମହାରାଜଙ୍କର ବନ୍ଧୁ ମିତ୍ରବାସୁଙ୍କୁ ଖବର ଦିଅ। ଯଥା ଆଜ୍ଞା ମନ୍ତ୍ରୀ।
ମାରିଦେଲା, ମାରିଦେଲା, ମାରିଦେଲା! ରହ ଟିକେ।
ବାହାରେ ବାହାରେ ପୋଡ଼ା ମୁହାଁ, ବାହାରେ।
ଲୋ ବୋଉଲୋ।
ଅଳପେଇସା କୋଉଠିକାର, ଦି ପଇସା ରୋଜଗାର କରିବାର କ୍ଷମତା ନାହିଁ, ଆଉ ତୋ ପରିବାର ପାଇଁ ପଇସା କଣ ଆକାଶରୁ ଖସି ପଡ଼ିବ?
କାହିଁକି କାହିଁକି? ମୁଁ ତ ପରିବାର ପାଇଁ ପ୍ରଚୁର ପଇସା ରୋଜଗାର କରୁଛି।
ହଁ, କିନ୍ତୁ ସେ ପ୍ରଚୁର ରୋଜଗାରରେ ଆମ ପରିବାରର ପେଟ ପୁରେ ନା, ସେ କଥା କେବେ ବୁଝିଛୁ? କେତେ ଥର କହିଲିଣି, ରାଜାଙ୍କ ପାଖକୁ ଯାଇ ଟିକେ ସାହାଯ୍ୟ ମାଗେ। ରାଜାଙ୍କଠୁ ସାହାଯ୍ୟ ପାଇବା କିଛି ଅପରାଧ ନୁହଁ। ଆଚ୍ଛା ଆଚ୍ଛା ଲୋକ ରାଜାଙ୍କଠୁ ଦାନ ଗ୍ରହଣ କରୁଛନ୍ତି, ଆଉ ତୋରି ଯେତକ ସବୁ ନାଟକ ନାଇଁ? ସିଏ ପା କାଳେ ତୋ ପିଲାଦିନର ବନ୍ଧୁ।
ଚୁପ୍ କର। କେତେ ଥର କହିଛି, ରାଜା ମୋର ପିଲାଦିନର ବନ୍ଧୁ, ତାଙ୍କ ପାଖରୁ ଦାନ ନେଇପାରିବିନି ମୁଁ।
ତା ମାନେ କଣ? ତା ମାନେ ଆମେ ସବୁ ଏଠି ଖାଇବାକୁ ନ ପାଇ ମରିବୁ ନାଇଁ? ଆଜି ମୁଁ ତୋର କିଛି କଥା ଶୁଣିବିନି। ଯେମିତି ବି ହଉ ରାଜାଙ୍କ ପାଖକୁ ଯାଇ କିଛି ନେଇକି ଆ, ଯା।
ଠିକ ଜାଣିଥିଲି। ଆଚ୍ଛା, ଆପଣ କଣ ଚାଲି ଚାଲି ଆସିପାରନ୍ତି ନାହିଁ? ଯେତେବେଳେ ଆସନ୍ତି ଆମର ମନେ ହୁଏ ଆପଣ ବୋଧେ ଉଡ଼ିକି ଆସିଲେ।
ଭାଇଚ ବୁଝିପାରିବନି, ଆସୁଛି।
କି କଥା!
ଏଇ ତ ଆସିଗଲେ।
ମୁଁ ଟିକେ ମୋ ପ୍ରିୟ ବନ୍ଧୁଙ୍କ ସହ ଦେଖା କରିବାକୁ ଆସିଛି। ବହୁତ ଦିନ ହେଲା ଦେଖା କରିନି।
କିନ୍ତୁ ମୋର ଆପଣଙ୍କ ପାଖରେ ଗୋଟିଏ ଅତ୍ୟନ୍ତ ଜରୁରୀ କାମଟିଏ ଥିଲା।
ହଁ, କହୁନାହାନ୍ତି।
ମହାରାଜାଙ୍କର ଦାନ ପ୍ରବୃତ୍ତି ପାଇଁ ଆଜି ରାଜକୋଷ ପ୍ରାୟ ଶୂନ୍ୟ। ଆପଣ ଟିକିଏ ମହାରାଜଙ୍କୁ ବୁଝେଇ କୁହନ୍ତୁ। ମୋ କଥା ସେ ତ ଜମା ଶୁଣୁ ହିଁ ନାହାନ୍ତି।
କଣ କହୁଛନ୍ତି? ନା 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 ନା, ମୋ ଦ୍ୱାରା ସମ୍ଭବ ନୁହଁ।
ଶୁଣନ୍ତୁ, ଆପଣ ମହାରାଜଙ୍କର ପ୍ରିୟ ବନ୍ଧୁ, ତେଣୁ ଆପଣ ଯଦି ଟିକେ ବୁଝେଇ କହିବେ, ଅନ୍ତତଃ ରାଜ୍ୟର ସ୍ୱାର୍ଥ ପାଇଁ। ଆପଣ ମୋର ଶେଷ ଭରସା। ଆପଣ ଯଦି ମହାରାଜଙ୍କୁ ନ ବୁଝେଇବେ ତାହେଲେ ଆମେ ରାଜ୍ୟ ହରେଇବୁ।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଥରେ ଚେଷ୍ଟା କରି ଦେଖିବି।
ଆରେ ଆସ ବନ୍ଧୁ ଆସ। ଆଜି ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
ନା ନା ମହାରାଜ, ଏ କଣ କହୁଛନ୍ତି ଆପଣ? ଏମିତି କଥା କହି ମତେ ଆଉ ଲଜ୍ଜିତ କରନ୍ତୁନି ମହାରାଜ।
ଛାଡ଼, ଶୁଣ ବନ୍ଧୁ, ତମ ପାଖରେ ମୋର ଗୋଟେ ଜରୁରୀ କାମ ଥିଲା।
ମୋ ପାଖରେ କି କାମ ମହାରାଜ?
କହିଲ, ମୋ ଶାସନରେ ମୋ ପ୍ରଜାମାନେ ମୋ ପ୍ରତି ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ପ୍ରଜାମାନେ ଆପଣଙ୍କ ପରି ଯୋଗ୍ୟ ଆଉ ବୁଦ୍ଧିମାନ ରାଜାଙ୍କୁ ପାଇ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। କିନ୍ତୁ
କିନ୍ତୁ କିନ୍ତୁ କଣ ବନ୍ଧୁ? କୁହ, କୁହ, ମତେ କୁହ, ଚୁପ୍ ହେଇ ରୁହନି।
କିନ୍ତୁ ମହାରାଜ, ଆପଣଙ୍କର ଏମିତି ଦାନ ଧର୍ମରେ ରାଜକୋଷ ପ୍ରାୟ ଶେଷ ହବାକୁ ବସିଲାଣି। ସେ କଥା ନେଇ ଟିକେ ଡରୁଛନ୍ତି ସେମାନେ।
କଣ? ମୁଁ ମୋର ସର୍ବସ୍ୱ ଦେଇ ପ୍ରଜାଙ୍କୁ ସୁଖରେ ରଖିବାକୁ ଚାହେଁ, ଆଉ ତମେ ମୋର ସବୁଠାରୁ ପ୍ରିୟ ବନ୍ଧୁ ହେଇ ଚାଲିଯାଅ, ଚାଲିଯାଅ ଏଠୁ। ଆଉ କୌଣସି ଦିନ ମୁଁ ତମର ମୁଖ ଦେଖିବାକୁ ଚାହେଁନି।
ନା, ମହାରାଜଙ୍କର ମୋ ପ୍ରତି ଆଉ କିଛି ବିଶ୍ୱାସ ରହିଲାନି। ନା, ଏ ରାଜ୍ୟ ଆଉ ନୁହଁ। ମୁଁ ଏବେ ରାଜ୍ୟ ଛାଡ଼ି ଚାଲିଯିବି। ଏ, ଇଏ କଣ? କି ଅପୂର୍ବ!
ଆପଣ ଭୟ କରନ୍ତୁନି, ଆସନ୍ତୁ, ପାଖକୁ ଆସନ୍ତୁ। ଆପଣ କଳିଙ୍ଗରାଜ ରାଜା ଚିତ୍ରଭାନୁଙ୍କର ବିଶ୍ୱସ୍ତ ଆଉ ପ୍ରିୟ ବନ୍ଧୁ ନା?
ଆପଣ କେମିତି ଜାଣିଲେ ଏ କଥା?
ମୁଁ ସବୁ ଜାଣିଛି।
ନା ନା ରାଜକୁମାରୀ, ମୁଁ ଆଉ ମହାରାଜଙ୍କର ପ୍ରିୟ ବନ୍ଧୁ ନୁହଁ। ମୁଁ ମହାରାଜଙ୍କ ମନରେ ଦୁଃଖ ଦେଇଛି, ସେଥିପାଇଁ ମୁଁ କଳିଙ୍ଗ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଉଛି।
ମୁଁ ଜାଣିଛି ଆପଣମାନଙ୍କ ଭିତରେ କ'ଣ ହେଇଛି। ଆପଣ ପୁରା ଉଚିତ ପରାମର୍ଶ ଦେଇଥିଲେ, କିନ୍ତୁ ମହାରାଜ ନିଜର ଉଦାରତା ତ୍ୟାଗ କରିପାରିଲେନି।
କିନ୍ତୁ ସେ ଏମିତି ନିସ୍ୱାର୍ଥପର ହେଇ ସବୁବେଳେ ଦାନ କରି ଚାଲିଲେ ଦିନେ ନା ଦିନେ ରାଜକୋଷ ଶେଷ ହେଇଯିବ। ରାଜ୍ୟକୁ ବଞ୍ଚେଇବା ଆଉ ସମ୍ଭବ ହବନି।
କିଛି ଚିନ୍ତା କରନ୍ତୁନି। ଆପଣ ମହାରାଜଙ୍କୁ ଏଇ ବୃକ୍ଷ କଥା କୁହନ୍ତୁ। ଏଇ ବୃକ୍ଷ ଅମର। ଏଥିରେ ସବୁ ପୂର୍ଣ୍ଣିମାରେ ପ୍ରଚୁର ପରିମାଣରେ ଧନରତ୍ନ ଫଳିଥାଏ, ଯାହାଦ୍ୱାରା ରାଜକୋଷର ଅଭାବ ଦୂର ହେଇଯିବ। ଏଠାରୁ କିଛି ରତ୍ନ ନେଇଯାଇ ଆପଣ ରାଜାଙ୍କୁ ଦିଅନ୍ତୁ।
ଆପଣ ତ ରାଜାଙ୍କ ଠାରୁ ଅଧିକ ଦୟାଳୁ। ଏବେ ମତେ ନିଶ୍ଚିନ୍ତ ରାଜାଙ୍କ ପାଖକୁ ଯାଇ ଏ ସୁସମ୍ବାଦଟା ଦବାକୁ ପଡିବ। ମହାରାଜ!
ବନ୍ଧୁ!
ମହାରାଜ, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କଣ ଆଣିଛି।
ହଁ
ହଁ ମହାରାଜ, ମୁଁ ରତ୍ନ ଭର୍ତ୍ତି ଗଛର ସନ୍ଧାନ ପାଇଛି, ଯୋଉଥିରେ ଆମ ରାଜ୍ୟର ରାଜକୋଷ ଭର୍ତ୍ତି ହେଇଯିବ। ମହାରାଜ, ରାଜ୍ୟରେ ଆଉ କିଛି ଅଭାବ ରହିବନି ମହାରାଜ।
କଣ କହୁଛ ତମେ ବନ୍ଧୁ? ରତ୍ନ ଗଛର ସନ୍ଧାନ?
ହଁ ମହାରାଜ, ଜଣେ ରାଜକୁମାରୀ ଏ ଗଛର ସନ୍ଧାନ ଦେଇଛନ୍ତି ଆଉ କହିଛନ୍ତି ସବୁ ପୂର୍ଣ୍ଣିମା ରାତିରେ ଆପଣ ଆପଣଙ୍କ ଇଚ୍ଛା ମୁତାବକ ରତ୍ନ ଆଣିପାରିବେ।
କଣ କଣ କହୁଛ ତମେ ବନ୍ଧୁ?
ହଁ ହଁ ମହାରାଜ, ମୁଁ ଠିକ କହୁଛି।
ଆଜି ତ ପୂର୍ଣ୍ଣିମା, ତେବେ ମୁଁ ଏବେ ହିଁ ସେଠିକି ଯିବି। ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହେଁ ଏ ଅଦ୍ଭୁତ ଘଟଣା। ଚାଲ, ଶୀଘ୍ର ଚାଲ।
ଏ କଣ, ଏତେ ରାତିରେ ମହାରାଜ କୁଆଡ଼େ ଯାଉଛନ୍ତି? ପ୍ରହରୀ, ପ୍ରହରୀ!
ଆଜ୍ଞା ପ୍ରଭୁ।
ଶୀଘ୍ର ମହାରାଜଙ୍କ ପଛରେ ଯାଅ, ଦେଖ ଯେମିତି ମହାରାଜଙ୍କର କିଛି କ୍ଷତି ନ ହୁଏ।
ଯଥା ଆଜ୍ଞା ପ୍ରଭୁ। ଏଇ ଦେଖନ୍ତୁ, ମୁଁ କହିଥିଲି ନା।
ଇଏ ତ ଆଶ୍ଚର୍ଯ୍ୟ, ସେଇ ଚିହ୍ନା ସୁଗନ୍ଧ। ମୁଁ ତ ଆଗରୁ ବାରି ପାରିଥିଲି ଏ ସୁଗନ୍ଧ।
ଆସନ୍ତୁ ମହାରାଜ, ବହୁତ ଦିନ ଧରି ମୁଁ ଆପଣଙ୍କୁ ହିଁ ଅପେକ୍ଷା କରି ରହିଛି।
ଆଚ୍ଛା, ଆପଣ ତାହେଲେ ମୋତେ ସବୁ ରାତିରେ ସ୍ମରଣ କରନ୍ତି, ଯାହା ପାଇଁ ମୋର ସବୁ ରାତିରେ ନିଦ ଭାଙ୍ଗିଯାଏ।
ମୋ ସହିତ ଆସନ୍ତୁ ମହାରାଜ, ଆମ ରାଜ୍ୟ ରାଜାଙ୍କର ଅପେକ୍ଷାରେ ରହିଛି।
କିନ୍ତୁ ମୋର ଏଇ କଳିଙ୍ଗ ରାଜ୍ୟର କ'ଣ ହବ ରାଜକୁମାରୀ? ମୋ ପ୍ରଜାମାନଙ୍କର କ'ଣ ହବ?
ଚିନ୍ତା କରନ୍ତୁନି ମହାରାଜ, ଆପଣଙ୍କର ରାଜ୍ୟ ଆଉ ଆପଣଙ୍କର ପ୍ରଜାମାନେ ଆପଣଙ୍କର ଦକ୍ଷ ମନ୍ତ୍ରୀର ସୁଶାସନରେ ପୁରା ସୁରକ୍ଷିତ ରହିବେ। ଆଉ ପୁଣି ଏ ବୃକ୍ଷ କଳିଙ୍ଗ ରାଜ୍ୟକୁ ପ୍ରଚୁର ପରିମାଣରେ ଧନ ଦେବ ମହାରାଜ। ମୋ ସାଙ୍ଗରେ ଆସନ୍ତୁ, ଆପଣଙ୍କର ନୂଆ ରାଜ୍ୟ ଆପଣଙ୍କ ଅପେକ୍ଷାରେ ରହିଛି।
ପ୍ରଭୁ, ଇଏ ମୁଁ କଣ କଲି? ମୁଁ ମହାରାଜଙ୍କ ମୃତ୍ୟୁ ପାଇଁ ଦାୟୀ।
ତମେ ମହାରାଜଙ୍କ ମୃତ୍ୟୁର ଷଡ଼ଯନ୍ତ୍ର କରିଛ। ଧର, ଧର ତାକୁ, ଧର।
ହଁ ହଁ ହଁ, ଏଇ ଅପରାଧ ପାଇଁ ମୁଁ ମୋର ପ୍ରାଣ ଦେବି। ମୋର ବଞ୍ଚି ରହିବାର କିଛି ମୂଲ୍ୟ ନାହିଁ। ମହାରାଜ, ମହାରାଜ, ମତେ କ୍ଷମା କରିଦେବେ। ମୁଁ ତ ଆପଣଙ୍କର ରାଜ୍ୟର ମଙ୍ଗଳ ଚାହିଁଥିଲି ମହାରାଜ। ମତେ କ୍ଷମା କରନ୍ତୁ ମହାରାଜ।
ମହାରାଜ, ଏବେ ଆପଣ କୁହନ୍ତୁ, ମହାରାଜଙ୍କ ପ୍ରିୟ ବନ୍ଧୁ ମିତ୍ରବାସୁର ମୃତ୍ୟୁ ପାଇଁ କିଏ ଦାୟୀ? ମୁଁ କିନ୍ତୁ ଉତ୍ତର ଚାହେଁ ମହାରାଜ। ଚୁପ୍ ରୁହନ୍ତୁ ନାହିଁ, କୁହନ୍ତୁ ମହାରାଜ, କୁହନ୍ତୁ।
ବେତାଳ, ମିତ୍ରବସୁ ନିଜେ ହିଁ ନିଜର ମୃତ୍ୟୁ ପାଇଁ ଦାୟୀ। ଯଦି ମିତ୍ରବସୁ ନିଜର କର୍ତ୍ତବ୍ୟରୁ ଓହରି ଯାଇନଥାନ୍ତା, ତାହେଲେ ସେଇ ରତ୍ନ ଗଛ ପାଖରେ ପହଞ୍ଚି ପାରିନଥାନ୍ତା। ମହାରାଜ ଦୋଷୀ ନୁହନ୍ତି, କାରଣ ସଚ୍ଚୋଟ ଆଉ ନିସ୍ୱାର୍ଥପର ହେଇଥିବାରୁ ମହାରାଜ ଏଇ ନୂତନ ଜୀବନ ପାଇଛନ୍ତି। ରାଜକୁମାରୀଙ୍କର ବି କୌଣସି ଦୋଷ ନାହିଁ। ସେ ତାଙ୍କ ପିତାଙ୍କ କଥା ଅନୁସାରେ ଯୋଗ୍ୟ ସ୍ୱାମୀଙ୍କୁ ଖୋଜିଛନ୍ତି, ଯାହାଦ୍ୱାରା ତାଙ୍କ ରାଜ୍ୟ ସର୍ବଶ୍ରେଷ୍ଠ ରାଜାଙ୍କ ହାତରେ ପରିଚାଳିତ ହେବ।
ମହାରାଜ, ଆପଣ ଏଥର ଠିକ ଉତ୍ତର ଦେଇଛନ୍ତି, କିନ୍ତୁ ପୁଣି ଥରେ ଆପଣ କଥା ଭାଙ୍ଗିଦେଲେ। ସର୍ତ୍ତ ଅନୁସାରେ ମୁଁ ପୁଣି ଚାଲିଲି ମହାରାଜ, ମୁଁ ଚାଲିଲି, ମୁଁ ଚାଲିଲି।
ବେତାଳ, ବେତାଳ, ତମେ ରହିଯାଅ। ବେତାଳ, ବେତାଳ, ମୁଁ ଆସୁଛି। ବେତାଳ, ଯାଇପାରିବନି ତମେ। ବେତାଳ।